ଜଗନ୍ନାଥ। ମୁଁ ହେଲି ପ୍ରଭାତୀ ସାହୁ। ମୋର ଓଡ଼ିଆ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ଚ୍ୟାନେଲ୍ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଜି ହେଲା ସଣ୍ଡେ। ଆଜି ଚାଲନ୍ତୁ ଦେଖିବା କ'ଣ ସବୁ ପିଲାମାନେ କ'ଣ ସବୁ କରୁଛନ୍ତି, କ'ଣ ନାହିଁ। ଚାଲନ୍ତୁ ଦେଖିବା, ଆମ ଟିକେ ବାହାରକୁ ଯିବା। ସୋନୁ, ହଉ ଦେଖ, ଇଆ ଟିକେ ଅନା। ଗୁନୁ, ପିଲାମାନଙ୍କର ଖେଳ ଚାଲିଛି, ସକାଳୁ ଷ୍ଟାର୍ଟ ହେଇଗଲାଣି। ମାମା ଦେ, ମାମା ମୋତେ ମୋତେ। ସକାଳୁ ଆମ ଚୁଙ୍ଗୁଡ଼ି କ'ଣ କରୁଛୁ? କ'ଣ କରୁଛୁ ମାମା? ପରିବା ଆଣିବାକୁ ଯିବୁ? ଗୁନୁ, କ'ଣ କରୁଛୁ? ସକାଳୁ ପିଲାଙ୍କର କ'ଣ କାମ ଚାଲିଛି ଦେଖନ୍ତୁ। ଆଉ ଜଣେ ପାଠ ପଢ଼ାରେ ଲାଗିଯାଇଛି, ଆଉ ଜଣେ ତା ସାଙ୍ଗ ଆସିଛନ୍ତି, ଫ୍ରେଣ୍ଡ। ହାଇ କୁହ ସୋନୁ, ହାଇ କହିଦିଅ। କ'ଣ କରୁଛୁ? ହେଇ, ହାଇ କହିଦେ ମାମା, ହାଇ କହିଦେ। ଗୁଡ଼ୁ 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 ଗୁଡ଼ୁ। ବୋଉ ଆମର ଚାଲିଲେ ଲୁଗାପଟା ଶୁଖେଇବାକୁ। ଆଉ ଜଣେ କ'ଣ କରୁଛି? ଆଉ ଜଣେ ପିଲାଙ୍କର ଖାଦ୍ୟ ଗୋଳିଆରେ ବ୍ୟସ୍ତ ଅଛି। ପିମ୍ପୁଡ଼ି ହେଇଯାଇଛି। ଆରେ ବଢ଼ିଆ ହେଇଛି। ମୋ ଟିକି ଝିଅ ଖାଇବ। ଖାଇବା ସଜାଡ଼ିଆରେ ଲାଗି ପଡ଼ିଛି। ଚାଲନ୍ତୁ ଆଉ ସବୁ ଦେଖିବା କ'ଣ ସବୁ କରୁଛନ୍ତି। ଚାଲନ୍ତୁ ଟିକେ ଛାତ ଉପରକୁ ଯିବା। ଆମ ବୋଉ ଯାଇଛନ୍ତି ଟିକେ ଲୁଗାପଟା ଶୁଖେଇବାକୁ। ଚାଲନ୍ତୁ ଟିକେ ଦେଖି ଆସିବା କ'ଣ କରୁଛନ୍ତି। ଆମ ଛାତ ଉପରେ ଟିକେ ବୁଲିକି ଆସିବା। ଦେଖନ୍ତୁ, ଛାତ ଉପରେ ଟିକେ ବାହାର ବୋଉ ଆମର ଶୁଖଉଛନ୍ତି। କେମିତି ଲାଗୁଛି ସକାଳୁ ସକାଳୁ? ସାର୍ ଆମର ବାହାରି ସାରିଲାଣି ନନଭେଜ୍ ଆଣିବା ପାଇଁ। ସାର୍, ଟିକେ ଅନେଇ ଦିଅ, ଟିକେ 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 ହାଇ କହିଦିଅ, ହାଇ କହିଦିଅ। ଦେଖନ୍ତୁ, ବାହାରିଲେଣି ନନଭେଜ୍ ଆଣିବାକୁ, ବଜାରକୁ ଯିବେ। ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ପିଲାମାନଙ୍କୁ ଆଗ ଖୁଆଇଦେବା ଟିକେ। ଚୁଙ୍ଗୁଡ଼ି, କ'ଣ ଖାଇବୁ? କ'ଣ ଖାଇବୁ? ଚୁଙ୍ଗୁଡ଼ି ଆମର ଗାଧେଇ ପାଧେଇକି ରେଡ଼ି ହେଇଗଲାଣି। ଖାଦ୍ୟ ନଦେଲାଠୁ ବାଡ଼େଇ ପକଉଛି। କ'ଣ ଖାଇବୁ ଆଜି? ଆଜି କ'ଣ ଖାଇବୁ? ହାଉଗଳା ଖାଇବୁ? କ'ଣ ଖାଇବୁ ଲୋ ମାମା? କିଏ? ହାଇ କହିଦେ, ହାଇ କହିଦେ ତୁ, ହାଇ କହିଦେ। ଚାଲନ୍ତୁ, ପିଲାଙ୍କର ତ ଖାଇବା ପିଇବା କାମ ସରିଗଲାଣି। ତାପରେ ଦେଖିବା କ'ଣ ହେଉଛି ଆଜିର, କ'ଣ ରୋଷେଇବାସ ଚାଲିଛି, ଆଜି କ'ଣ ସବୁ ଆସିଛି, ଆଜି କ'ଣ ନନଭେଜ୍ ହେଉଛି, ଦେଖିବା ଆଜି ସବୁ କ'ଣ। ଭାତ ତ ଆମର ବସି ସାରିଲାଣି। ଆଜି ଆମର ମାଛ ଆସିଛି, ଲୁଣ ହଳଦୀ ଗୋଳା ହେଉଛି, ଏବେ ମାଛ ଭଜା ହେବ ଆଉ ରୋଷେଇ ଚାଲିବ। ଦେଖିବା ଆଜି କ'ଣ କ'ଣ ହେଉଛି ସବୁ। ବୋଉ ଆମର ମାଛ ଧୋଉଛନ୍ତି ଆଉ ମ୍ୟାଡ଼ାମ୍ ଆମର ଏଇଠି ଠିଆ ହେଇଛନ୍ତି। ଚାଲନ୍ତୁ ଆଜି ଦେଖିବା ରୋଷେଇ କେଉଁ ଯାଏଁ ଗଲାଣି। ଆମ ବୋଉ ନନଭେଜ୍ ଖାଆନ୍ତିନି। ଆମର ଆଜି ସାଧାରେ କଲରା ଭଜା ହେଉଛି ଆଉ ଏଇଟା ବୋଉଙ୍କର ପଖାଳ ପାଇଁ ପାଗ ହେବ। ଆଉ ଭାତ ଆମର ହେଇସାରିଲାଣି। ଏବେ ମାଛ ପାଇଁକି ମସଲା ପ୍ରସ୍ତୁତ ହେଇଯାଇଛି। ପିଆଜ, ରସୁଣ, ଅଦା ପେଷ୍ଟ ହେଇଛି, ଆଉ ସବୁ ଜିରା, ଧନିଆ, ଲଙ୍କା ଗୁଣ୍ଡ। ଆଉ ଚାଲନ୍ତୁ, ଆଳୁ ବି ଭାଜି ସାରିଛି। ଆମର ଆମିଷଟା ରୋଷେଇ ଘରେ ତ ହୁଏ ନାହିଁ, ବାହାରେ ହୁଏ। ଚାଲନ୍ତୁ ଦେଖିବା ଆଜି କ'ଣ କରୁଛନ୍ତି ଆଇଁଷରେ। ମାଛ ଭଜା ସରିଛି ଆଉ ପିଆଜ କଟା ହେଇଛି ତରକାରୀ ପଡ଼ିବା ପାଇଁ। ଆଉ ଏବେ ତରକାରୀ ପ୍ରସ୍ତୁତ ଚାଲିଛି। ଆଉ ଦେଖନ୍ତୁ, ଆମର ଘର ଭିତରେ ତ ଆଇଁଷ ହୁଏନି, ବାହାରେ ହୁଏ। ଏବେ ଚାଲିଛି। ଆଉ ଆପଣଙ୍କ ସହିତ ତରକାରୀ ହେଇଯାଉ, ତରକାରୀ କେମିତି କ'ଣ କରୁଛନ୍ତି ଦେଖେଇବା। ଦେଖିବା ଆମେ କେମିତି କ'ଣ ମସଲା କରୁଛନ୍ତି। ଏଇଟା ମାଛ ପିଆଜ ପକେଇ ଭଜା ହେଉଛି, ତାପରେ ତରକାରୀ କରାହେବ, ତାପରେ ଦେଖିବା। ଇଏ ହେଲା ପୋହଳା ମାଛ। ଆମ ବାପା ଖାଆନ୍ତିନି ରୋହି ମାଛ, ଦେଶୀ ମାଛ ତାଙ୍କ ପାଇଁ ଆସିଛି। ପିଲାମାନଙ୍କ ପାଇଁ। ଭଜା ତ ପ୍ରସ୍ତୁତ ସରିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଜା ହେଇଗଲାଣି। ତାପରେ ଦେଖିବା ଆଉ କ'ଣ ହେଉଛି, କ'ଣ ମାଛ କେମିତି କ'ଣ ହେଉଛି। ଆମ ଚୁଙ୍ଗୁଡ଼ି ଏଠି ବସି କାର୍ଟୁନ୍ ଦେଖିବାରେ ଲାଗିଛନ୍ତି। ଆଉ ଏଠି ଆମର ତରକାରୀ ପ୍ରସ୍ତୁତ ଚାଲିଛି, ମସଲା କଷା ହେଇସାରିଲାଣି। ଦେଖନ୍ତୁ କେମିତି କ'ଣ ତରକାରୀ କରୁଛନ୍ତି। ଆଉ ପାଣି ଦିଅନ୍ତୁ। ଦେଖନ୍ତୁ କେମିତି କ'ଣ ହେଉଛି। ଆମ ଚୁଙ୍ଗୁଡ଼ିର ଆଜି ମାଛ ପଖାଳ ଖାଇବ। ବସି ପଡ଼ିଛନ୍ତି ପଖାଳ ଖାଇବାକୁ ଆଜି। କାର୍ଟୁନ୍ ନ ଦେଖିଲେ ତାଙ୍କର ଖିଆ ହେବନି। ଆଜି କାର୍ଟୁନ୍ ଦେଖିକି ବସିକି ପଖାଳ ଖାଇବା ପାଇଁ ବଇଛନ୍ତି ଚୁଇଁ ଆମର। ତାଙ୍କ ପାଇଁକି ପଖାଳ ଯାଉଛି। ହଁ, ମୁନୁ, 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 ଟିକେ ଅନ। କାର୍ଟୁନ୍ ଦେଖିଲା ବେଳେ କିଛି ତାଙ୍କୁ ଶୁଗାଯିବନି। ମୁନୁ, ଟିକେ ଉପରକୁ ଅନେଇ ଦିଅ। ମୁନୁ, ହାଇ କହିଦିଅ। ମୁନୁ, ତାଙ୍କୁ କିଛି ବି ଦେଖାଯାଉନି। ଏବେ ମୁଁ ତାକୁ ଟିକେ ଖୁଆଇ ଦିଏ, ତାପରେ ଚାଲନ୍ତୁ ଖୁଆଇ ସାରିବା, ତାପରେ କଥା ହେବା। ଚାଲନ୍ତୁ ଦେଖିବା ଆମ ତିନି ତିନିଟା ଯାକ ଭିଲାନ କ'ଣ ସବୁ କରୁଛନ୍ତି। ଇରେ ବାବାରେ, କେଡ଼େ ବଡ଼ ହନୁକୁ ଟିକେ ଦେଖନ୍ତୁ। ଆରେ, ତୁ ମୁହଁଟା ଦେଖା ମାମା। ଇରେ ବାବାଲେ, ଆଉ ଗୋଟେ ମା ଉପରେ ଚଢ଼ିକି ନାଟ କରୁଛି। ମୁନୁ, ମୁନୁ, ଟିକେ ଦେଖି। ମୁନୁ, କୋଉଠି ତୁ? ଆରେ ହେ, ତିନି ତିନିଟା ଭୂତ କ'ଣ କରୁଛନ୍ତି? ଆରେ, କ'ଣ ହଉଛି କିରେ ମାଙ୍କଡ଼ ଦଳ? ଚାଲା ହଙ୍ଗାମା ଚାଲା। ଏ ମହାଶୟ ଜଣେ ଚୋରି କରିକି ଦୌଡ଼ିଲେ, ପିଟା ପିଟି ହେଇଗଲେ, ଯୁଦ୍ଧ ଚାଲିଲା ଆମର, ପିଟା ପିଟି ହେଇଗଲେ। ଇରେ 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 ଇରେ, ଦି ନଣ୍ଡାକର ବାଡ଼ିଆ ପିଟା ଚାଲିଛି। ଚାଲନ୍ତୁ, ଏବେ ତ 1:30 ଟାଇମ୍ ହେଇଗଲାଣି। ପିଲାମାନେ ସବୁ ଖାଇକି ଶୋଇଲେଣି। ଏବେ ଆମେମାନେ ଖାଉଛୁ। ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ଇଏ ଆମ ତରକାରୀ, ମାଛ ତରକାରୀ ଭଜା ହେଇଛି। ଇଏ ଆମ ପାଗ ହେଇଛି ଜହ୍ନି ଆଉ ପୋଟଳ। ଇଏ ଆମର ପୋହଳା ମାଛ ତରକାରୀ। ଇଏ ଆମ ମଞ୍ଜି ଭଜା। ଆଜିର ଖାଦ୍ୟ। ଆଉ ଆମେ ଆଜି ଖାଉଛୁ। ଖାଇସାରିଲେ ତାପରେ ଦେଖିବା ଭିଡ଼ିଓ କ'ଣ ହେଉଛି। ହଉ ନା, ଖାଇବାଟା କେମିତି ଲାଗୁଛି? ଖାଲି ଖାଇଦେଉଛନ୍ତି ମୁହଁ ଲୁଚେଇକିରି। କୁହ, କେମିତି ଲାଗୁଛି? କୁହ, କେମିତି ଲାଗୁଛି ଟିକେ କୁହ। ଖାଲି ଖାଇଦେଉଛନ୍ତି, ମୁହଁରେ କେମିତି ଲୁଚେଇ ଜାଣିପାରୁନି। କିଛି ନାହିଁ, ମୁହଁରେ କ'ଣ ଲାଗୁଛି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ ହେଇଗଲାଣି 5:30। ଏବେ ତ ସନ୍ଧ୍ୟା ହେବାକୁ ଗଲାଣି। ଆଜି ଦିନ ଯାକ ଯାହା କିଛି ଭ୍ଲଗ୍ କରିଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କେମିତି କ'ଣ ଆପଣମାନେ ମାନେ ଆମକୁ ଜଣେଇବେ। ଆଉ ଆପଣମାନଙ୍କ ସପୋର୍ଟ ବହୁତ ସାରା ଆମକୁ ଦରକାର। ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ଇଏ ନୂଆ ଚ୍ୟାନେଲ୍। ଆପଣଙ୍କର ସପୋର୍ଟ ମିଳିଲେ ମୁଁ ଆଗକୁ ନିଶ୍ଚିତ ଆଉ ଭିଡ଼ିଓ ଭଲସେ କରିପାରିବି। ପ୍ଲିଜ୍ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମାମା, କ'ଣ କହିଦିଅ?
Like, comment, share.
ଆଉ
Subscribe.
କରିବାକୁ ଭୁଲନ୍ତୁନି, କହିଦିଅ ଭଲସେ।
କରିବାକୁ ଭୁଲନ୍ତୁନି।